ଚାଲିଯାଇଛି ଜଣେ 14 ବର୍ଷୀୟା ନାବାଳିକାର ଜୀବନ। ଆଉ ଏହାର କାରଣ ହେଉଛନ୍ତି ଭାରତୀୟ କ୍ରିକେଟ ଦଳର ଷ୍ଟାର ବ୍ୟାଟର ବିରାଟ କୋହଲି। କଥାଟା ଶୁଣିବାକୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହି ଦୁଃଖଦ ଖବରକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଗତ ରବିବାର ଭାରତ ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳୁଥିବା ବେଳେ ଏଭଳି ଏକ ଘଟଣା ଘଟିଛି। ଭାରତ ଫାଇନାଲରେ ନ୍ୟୁଜିଲାଣ୍ଡକୁ ହରାଇ ଚାମ୍ପିୟନ ହୋଇଥିଲା, କିନ୍ତୁ ଏହି ସମୟରେ ପ୍ରିୟାଂଶୀ ନାମକ ଏହି 14 ବର୍ଷୀୟା ଯୁବତୀଙ୍କୁ ହୃଦଘାତ ହୋଇଥିଲା, ଯାହାଫଳରେ ସେ ପ୍ରାଣ ହରାଇଛନ୍ତି। କ୍ରିକେଟ ପ୍ରେମୀ ପ୍ରିୟାଂଶୀ ଭାରତର ବିଜୟ ଉତ୍ସବ ମଧ୍ୟ ପାଳନ କରିପାରିନାହାନ୍ତି। ଆଉ ଏହି 14 ବର୍ଷୀୟା ଝିଅଟିର ଏଭଳି ଅଚାନକ ହୃଦଘାତ ବା ହାର୍ଟ ଆଟାକରେ ପ୍ରାଣ ହରାଇବା ଘଟଣା ପୁରା ପରିବାର ଓ ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ତେବେ ପ୍ରିୟାଂଶୀ ହୃଦଘାତରେ ପ୍ରାଣ ହରାଇଥିବା ବେଳେ ଏଥିପାଇଁ ବିରାଟ କୋହଲି କେମିତି ଦାୟୀ ବୋଲି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ନିଶ୍ଚୟ। ଘଟଣା ହେଉଛି ଏଇଆ ଯେ ବିରାଟ କୋହଲି ମାତ୍ର 1 ରନ୍ କରି ଆଉଟ୍ ହୋଇଯିବାରୁ ମ୍ୟାଚ୍ ଦେଖୁଥିବା ପ୍ରିୟାଂଶୀଙ୍କୁ ହାର୍ଟ ଆଟାକ୍ ହୋଇଥିବା କୁହାଯାଉଛି। ଆଉ ତାଙ୍କୁ ହସ୍ପିଟାଲ ନିଆଯାଇଥିଲେ ମଧ୍ୟ ସେଠାରେ ସେ ଆଖି ବୁଜି ଦେଇଛନ୍ତି। ହଁ ଆଜ୍ଞା, ଏଭଳି ଏକ ଦୁଃଖଦ ଖବର ଆସିଛି ଉତ୍ତରପ୍ରଦେଶ ଦେଓରିଆରୁ। ପ୍ରିୟାଂଶୀ ହେଉଛନ୍ତି ଆଇନଜୀବୀ ଅଜୟ ପାଣ୍ଡେଙ୍କ ଝିଅ। ସେ ପରିବାରର ଅନ୍ୟ ସଦସ୍ୟମାନଙ୍କ ସହ ମିଶି ଟିଭିରେ ଚାମ୍ପିଅନସିପ୍ ଟ୍ରଫିର ଫାଇନାଲ ମ୍ୟାଚ୍ ଦେଖୁଥିଲେ। ଟିମ୍ ଇଣ୍ଡିଆକୁ ସେ ଚିୟର ମଧ୍ୟ କରୁଥିଲେ। ତେବେ ଫାଇନାଲ ମ୍ୟାଚ୍ରେ ବିରାଟ କୋହଲି ମାତ୍ର 1 ରନ୍ କରି ଆଉଟ୍ ହୋଇଯିବାରୁ ପ୍ରିୟାଂଶୀ ପୁରା ଭାଙ୍ଗି ପଡ଼ିଥିଲେ। ଭାରତର ପ୍ରଥମ ୱିକେଟ୍ ପଡ଼ିବା ପରେ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା କୋହଲି ଖାତା ଖୋଲିବା ପରେ ପରେ ହିଁ ନ୍ୟୁଜିଲାଣ୍ଡ ବୋଲର ମାଇକେଲ ବ୍ରେସୱେଲଙ୍କ ବଲ୍ରେ ଏଲବିଡବ୍ଲ୍ୟୁ ହୋଇଯାଇଥିଲେ। ସେ ରିଭ୍ୟୁ ନେଇଥିଲେ ବି ଥାର୍ଡ ଅମ୍ପାୟାର ତାଙ୍କୁ ଆଉଟ୍ ଘୋଷଣା କରିଥିଲେ। ଆଉ ବିରାଟ ମୁହଁ ତଳକୁ କରି ପ୍ୟାଭିଲିୟନ ଫେରୁଥିବା ବେଳେ ଟିଭିରେ ମ୍ୟାଚ୍ ଦେଖୁଥିବା ପ୍ରିୟାଂଶୀ ଏହାକୁ ସହିପାରିନଥିଲେ। ସେ ନିଜେ ଦୁଃଖିତ ହୋଇଯିବା ସହ ହଠାତ୍ ଅଚେତ ହୋଇ ପଡ଼ିଯାଇଥିଲେ। ଏହାପରେ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ରିପୋର୍ଟରେ କୁହାଯାଇଥିଲା। ଡାକ୍ତର ମଧ୍ୟ ପ୍ରିୟାଂଶୀଙ୍କର ମୃତ୍ୟୁ ହୃଦଘାତ ଯୋଗୁଁ ହୋଇଥିବା ସ୍ପଷ୍ଟ କରିଥିଲେ। ତେବେ ପ୍ରକୃତରେ କ'ଣ ବିରାଟ କୋହଲି ଆଉଟ୍ ହେବା ଯୋଗୁଁ ପ୍ରିୟାଂଶୀ ହୃଦଘାତରେ ପ୍ରାଣ ହରାଇଛନ୍ତି? ଏହାକୁ ନେଇ ଅନେକ ପ୍ରକାର ଚର୍ଚ୍ଚା ଲାଗି ରହିଥିବା ବେଳେ ପ୍ରିୟାଂଶୀଙ୍କ ବାପା ଅଜୟ ଓ ପଡ଼ୋଶୀମାନେ ଭିନ୍ନ କଥା କହିଛନ୍ତି। ପ୍ରିୟାଂଶୀଙ୍କ ବାପା ଅଜୟ ପାଣ୍ଡେ ଘଟଣା ବେଳେ ଘରେ ଉପସ୍ଥିତ ନଥିଲେ, କିନ୍ତୁ ପଡ଼ୋଶୀମାନେ ଏହି ଘଟଣା ସମ୍ପର୍କରେ ପୁରା ତଥ୍ୟ ଦେଇଛନ୍ତି, ଯାହାକୁ ଆଧାର କରି ପ୍ରିୟାଂଶୀଙ୍କ ବାପା କହିଛନ୍ତି ଯେ ଫାଇନାଲ ମ୍ୟାଚ୍ର ପ୍ରଥମ ଇନିଂସ ପରେ ସେ ମାର୍କେଟକୁ ଚାଲି ଯାଇଥିଲେ। ଦ୍ୱିତୀୟ ଇନିଂସରେ ଭାରତର ବ୍ୟାଟିଂ ଆରମ୍ଭ ହେବା କ୍ଷଣି ପ୍ରିୟାଂଶୀ ପରିବାରର ଅନ୍ୟ ସଦସ୍ୟମାନଙ୍କ ସହ ମିଶି ମ୍ୟାଚ୍ ଦେଖିବା ଆରମ୍ଭ କରିଥିଲେ। ହେଲେ ହଠାତ୍ ସେ ଅଚେତ ହୋଇ ପଡ଼ିଯାଇଥିଲେ। ପରିବାର ଲୋକ ତୁରନ୍ତ ଏ ସମ୍ପର୍କରେ ଅଜୟଙ୍କୁ ଖବର ଦେଇଥିଲେ। ସେ ଘରକୁ ଆସି ଝିଅକୁ ହସ୍ପିଟାଲ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ପ୍ରିୟାଂଶୀଙ୍କୁ ମୃତ ଘୋଷଣା କରିଥିଲେ। ହସ୍ପିଟାଲ ପକ୍ଷରୁ ପିଲାଟିର ଶବ ବ୍ୟବଚ୍ଛେଦ ପାଇଁ କୁହାଯାଇଥିଲେ ବି ଅଜୟ ପାଣ୍ଡେ କିନ୍ତୁ ଏହା କରିନଥିଲେ। ସେ ନିଜ ଝିଅର ମୃତଦେହକୁ ଘରକୁ ଆଣି ଅନ୍ତିମ ସଂସ୍କାର କରିଥିଲେ। ତେବେ କୋହଲି ଆଉଟ୍ ହେବା ପରେ ଝିଅର ପ୍ରାଣ ଯାଇଥିବା ଖବରକୁ ସେ ଖଣ୍ଡନ କରିଛନ୍ତି। ମ୍ୟାଚ୍ ସହ ଝିଅର ହଠାତ୍ ମୃତ୍ୟୁର କୌଣସି ସମ୍ପର୍କ ନଥିବା 14 ବର୍ଷୀୟା ପ୍ରିୟାଂଶୀଙ୍କ ବାପା ସ୍ପଷ୍ଟ କରିଛନ୍ତି। ଘଟଣା ବେଳେ ପ୍ରିୟାଂଶୀଙ୍କ ଘର ବାହାରେ ଥିବା ପଡ଼ୋଶୀ ଅମିତ ଚନ୍ଦ୍ରା କହିଛନ୍ତି ଯେ ଝିଅଟି ଚେତାଶୂନ୍ୟ ହୋଇପଡ଼ିବା ବେଳେ ଫାଇନାଲ ମ୍ୟାଚ୍ରେ ଭାରତର ସ୍ଥିତି ଆଦୌ ଖରାପ ହୋଇନଥିଲା। ଭାରତ କୌଣସି ୱିକେଟ୍ ମଧ୍ୟ ହରାଇ ନଥିଲା। ବିରାଟ କୋହଲି ବି ବ୍ୟାଟିଂ କରିବାକୁ ଆସିନଥିଲେ ବୋଲି ସେ ସ୍ପଷ୍ଟ ଭାବେ କହିଛନ୍ତି। ତେବେ ପ୍ରକୃତ ଘଟଣା ଯାହା ବି ହେଉନା କାହିଁକି, ମ୍ୟାଚ୍ ବେଳେ ପ୍ରିୟାଂଶୀଙ୍କ ଏଭଳି ଦୁଃଖଦ ମୃତ୍ୟୁ ହେବାକୁ ନେଇ ଏହା ପଛର କାରଣ ବିରାଟ କୋହଲିଙ୍କ ଆଉଟ୍ ବୋଲି କିଛି ଲୋକ ଚର୍ଚ୍ଚା କରୁଛନ୍ତି। Bureau report, Odisha Bhaskar.